ୟୁକ୍ରେନ ପ୍ରେମିକ ମନ ଦେଲେ ରୁଷିଆ ମହିଳାଙ୍କୁ। ଯୁଦ୍ଧର ଭୟାବହତା ମଧ୍ୟରେ କଲେ ପ୍ରେମ ନିବେଦନ। ଏ ଦୃଶ୍ୟ ଯୁଦ୍ଧ ଭୂଇଁର। ଗୋଟିଏ ପଟେ ଶତ୍ରୁ ଦେଶର ପ୍ରେମିକା, ଅନ୍ୟପଟେ ପ୍ରତିରକ୍ଷା ପକ୍ଷର ପ୍ରେମିକ। ସତରେ ଏ ଦୃଶ୍ୟ ଦେଖି ଆମେ ଗୋଟିଏ କଥା କହିବା, ପ୍ରେମ ଶାଶ୍ୱତ, ଚିରନ୍ତନ ଆଉ ଅମର। ଏବେ ବି ୟୁକ୍ରେନ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଶତ୍ରୁ ରୁଷିଆର ଆକ୍ରମଣରେ ୟୁକ୍ରେନ ଥରହର ହୋଇ ଉଠିଲାଣି। ଯୁଦ୍ଧର କରାଳ ରୂପ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜ ଜୀବନ ବଞ୍ଚାଇବାକୁ ୟୁକ୍ରେନବାସୀ ଏବେ ଅନ୍ୟ ଦେଶ ମୁହାଁ ହେଲେଣି। ସମସ୍ତେ ଜୀବନ ରକ୍ଷା ପାଇଁ ୟୁକ୍ରେନ ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି। ଯୁଦ୍ଧ ଭୂଇଁର ହାହାକାର ପରିସ୍ଥିତି ମଧ୍ୟରେ ଏବେ ଏକ ହୃଦୟସ୍ପର୍ଶୀ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ଯୁଦ୍ଧ ଭୟଙ୍କର ହେଉଥିବା ବେଳେ ଅନ୍ୟପଟେ ପ୍ରେମର ପରିପ୍ରକାଶ ଦେଖିବାକୁ ମିଳିଛି। ଶତ୍ରୁ ଦେଶର ମହିଳାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ୟୁକ୍ରେନ ଯବାନ। ସେ ପ୍ରତିରକ୍ଷା ରାଷ୍ଟ୍ରର ସୈନିକ ଥିବାବେଳେ ଦେଶ ସେବାରେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଯୁଦ୍ଧରେ ତାଙ୍କର ଜୀବନ ବି ଚାଲିଯାଇପାରେ, ତଥାପି ମନ ଦେଇଦେଲେ ରୁଷିଆ ମହିଳାଙ୍କୁ। ଆଉ ଏକାଠି ଶେଷ ନିଶ୍ୱାସ ଯାଏ ସାଥୀ ହୋଇ ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଦୃଶ୍ୟକୁ ଦେଖିଲା ପରେ ଆମେ ଗୋଟିଏ କଥା କହିବା, ସତରେ ପ୍ରେମ ଦେଖେନି ଜାତି, ଧର୍ମ ଓ ଉଚ୍ଚ ନୀଚର ପାର୍ଥକ୍ୟ। ଦୁଇ ହୃଦୟ ମିଶିଗଲେ ଭଲ ପାଇବା ଗୋଟିଏ ସ୍ରୋତରେ ବହି ଚାଲେ, ଆଉ ମନ ମିଶିଗଲେ ଶେଷ ଜୀବନ ପାଇଁ ସାଥୀ ହୋଇ ଜିଇଁବା ଏବଂ ମରିବାର ନିଷ୍ପତ୍ତି ନିଆଯାଏ। ଏହାର ଜ୍ୱଳନ୍ତ ଉଦାହରଣ ୟୁକ୍ରେନ ବର୍ଡରର ଚେକ୍ ପଏଣ୍ଟରେ ଦେଖିବାକୁ ମିଳିଛି। ଜଣେ ୟୁକ୍ରେନ ଯବାନ ପୁରା ଫିଲ୍ମ ଷ୍ଟାଇଲରେ ହାତରେ ଗୋଲାପ ଫୁଲ ଏବଂ ରିଙ୍ଗ ଧରି ରାସ୍ତାରେ ଆଣ୍ଠେଇ ତାଙ୍କ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରିଛନ୍ତି। ଏଥିସହ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଉ ତାଙ୍କର ଏହି ମୂଲ୍ୟବାନ ମୁହୂର୍ତ୍ତକୁ ଉଭୟଙ୍କ ବନ୍ଧୁ ନିଜ ନିଜର କ୍ୟାମେରାରେ କଏଦ କରିଛନ୍ତି। ତେବେ ମହିଳା ଜଣକ ମଧ୍ୟ ଯବାନଙ୍କ ପ୍ରପୋଜ ଷ୍ଟାଇଲକୁ ଦେଖି ତାଙ୍କୁ ଆଲିଙ୍ଗନ କରିଛନ୍ତି। ଯୁଦ୍ଧ ଭିତରେ ଏବେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତଙ୍କୁ ଆକୃଷ୍ଟ କରିଛି।
Все это видела во сне, во сне.
Нельзя, нельзя, нельзя стрелять.
Тихо, тихо пел туман колыбельную домам.
Стрелять нельзя!
Bureau report, A1 Odia.